ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୃଥିବୀର ସବୁଠାରୁ ବଡ଼ ଷ୍ଟାଚୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ଅଫ୍ ୟୁନିଟି, ଯାହାକି ଗୁଜୁରାଟରେ ଅଛି। ତ ଆମେ ଆସି ଫାଇନାଲି ଷ୍ଟାଚୁ ଅଫ୍ ୟୁନିଟିରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ଷ୍ଟାଚୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ। ତ ଆପଣ ଦେଖିପାରୁଥିବେ ଆମେ ଷ୍ଟାଚୁର ପୁରା ପାଖକୁ ଆସିସାରିଛୁ। ଦେଖିପାରୁଥିବେ ଷ୍ଟାଚୁ ପାଖରେ ଆମେ ଛିଡ଼ା ହେଇଛୁ, ଷ୍ଟାଚୁର ଯେଉଁ ପାଦ ଅଛି ସେ ପାଦ ପାଖରେ ଛିଡ଼ା ହେଇଛୁ। ଆଉ ଏ ଷ୍ଟାଚୁ ପାଖକୁ ଆସିଲା ପରେ ଏମିତି ଲାଗୁଛି କି ଏ ଷ୍ଟାଚୁ ହେଉଛି ହାତୀ ଆଉ ମୁଁ ହେଉଛି ପିମ୍ପୁଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓ କୌଣସି ବିଜନେସ୍ ଭିଡ଼ିଓ ନୁହଁ, ଇଏ ହେଉଛି ଗୋଟିଏ ବ୍ଲଗ୍ ଭିଡ଼ିଓ, ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିବେ ପୃଥିବୀର ସବୁଠାରୁ ବଡ଼ ଷ୍ଟାଚୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ଅଫ୍ ୟୁନିଟି, ଯେଉଁଟାକୁ ଆମେ ଆଜି ବୁଲିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଆମେ ଷ୍ଟାଚୁ ଅଫ୍ ୟୁନିଟିର ପୁରା ବ୍ଲଗ୍ ଦେଖେଇବୁ, କେମିତି ଆପଣ ସେଟାକୁ ଯିବେ, କ'ଣ କ'ଣ ସବୁ ଷ୍ଟାଚୁ ଅଫ୍ ୟୁନିଟିରେ ରହିଛି, ତାର ସବୁ ଡିଟେଲ୍ସ ଆପଣମାନେ ଇଏ ବ୍ଲଗ୍ରେ ଜାଣିପାରିବେ। ଯଦି ଆପଣମାନେ କେବେ ଷ୍ଟାଚୁ ଅଫ୍ ୟୁନିଟି ଯିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ବହୁତ ସହଜ ହେବ। ଆଉ ତା ସହିତ ଯଦି ଆପଣମାନେ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଇଏ ଭିଡ଼ିଓରେ ପୁରା ଷ୍ଟାଚୁ ଅଫ୍ ୟୁନିଟିର ଟୁର୍ କରିପାରିବେ। ତେବେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ଏ ପ୍ରଥମ ବ୍ଲଗ୍କୁ ଆପଣମାନେ ସପୋର୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟିଏ ଟ୍ରେନ୍ ଛିଡ଼ା ହୋଇଛି, ତ ଆମେ ଏଇ ଟ୍ରେନ୍ରେ ବସିବୁ। ବର୍ତ୍ତମାନ ଆମେ ଅହମ୍ମଦାବାଦରେ ଅଛୁ। ତ ଆମେ ଅହମ୍ମଦାବାଦରୁ ବର୍ତ୍ତମାନ ଏକତା ନଗର ପର୍ଯ୍ୟନ୍ତ, ଯେଉଁଟାକି ଷ୍ଟାଚୁ ଅଫ୍ ୟୁନିଟିର ନିୟରେଷ୍ଟ ରେଲୱେ ଷ୍ଟେସନ, ସେତିକି ପର୍ଯ୍ୟନ୍ତ ଆମେ ଏଇ ଟ୍ରେନ୍ରେ ବସିକି ଯିବୁ। ତ ଫ୍ରେଣ୍ଡସ୍, ଟ୍ରେନ୍ରେ ବସିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ କିଛି କଥା କହିଦେବା ପାଇଁ ଚାହିଁବି। ତ ଫ୍ରେଣ୍ଡ, ଯେମିତି ଆପଣ ଜାଣିଛନ୍ତି କି ଏଇଟା ମୋର ପ୍ରଥମ ବ୍ଲଗ୍, ମୁଁ ଏ ବ୍ଲଗ୍ ପ୍ରଥମ ଥର ପାଇଁ ସୁଟ୍ କରୁଛି। ଆଗରୁ କେବେ ମୋ ଚ୍ୟାନେଲରେ ଆପଣମାନେ ବ୍ଲଗ୍ ଦେଖିନଥିବେ କିମ୍ବା ଏମିତି ବ୍ଲଗ୍ ମୁଁ କେବେ ସୁଟ୍ କରିନାହିଁ କିମ୍ବା ଏମିତି ବ୍ଲଗ୍ କେବେ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିନାହିଁ। ତ ଇଏ ଯେହେତୁ ପ୍ରଥମ ଥର, ତ ସେଥିପାଇଁ ମୁଁ ଯେଉଁ କଥା ଗୁଡ଼ାକ କହୁଛି, ତ ସେଗୁଡ଼ାକ ସବୁ ସାଉଣ୍ଡ କମ୍ ଥିଲା। ଆଉ ତାପରେ ଏଠି ଯେଉଁ ଷ୍ଟେସନରେ ଯେଉଁ ନଏଜ୍ ଥିଲା, ସେ ନଏଜ୍ରେ ଯେଉଁ ସାଉଣ୍ଡଟା ମୋର ଶୁଭୁଥିଲାନି ଠିକ୍ ସେ, ମୋ କଥା କ୍ଲିୟର ଶୁଭୁଥିଲାନି। ସେଥିପାଇଁ ମୁଁ ସେ କଥାକୁ ମ୍ୟୁଟ୍ କରିକି ମୁଁ ଆଉ ଥରେ ୟା ଉପରେ ରେକର୍ଡ଼ିଂ କରୁଛି, ଯାହାଫଳରେ ଆପଣମାନେ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ଦେଖୁଥିବା ଲିପସିଂ ଆଉ ମୋ ଆବାଜରେ ବହୁତ କିଛି ଡିଫରେନ୍ସ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଆପଣମାନେ ଏଇ କଥାଟାକୁ ବୁଝିନେବେ କି ମୁଁ ଇଏ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଏକ୍ସଟ୍ରା ରେକର୍ଡ଼ିଂ କରିକି ଭିଡ଼ିଓରେ ଆଡ଼୍ କରୁଛି। ଯେହେତୁ ଅହମ୍ମଦାବାଦ ଷ୍ଟେସନରୁ ଟ୍ରେନ୍ଟି ଛାଡ଼ିଲା, ତ ସେଥିପାଇଁ ମୁଁ ଆସି ସିଟ୍ରେ ବସିଗଲି। ବର୍ତ୍ତମାନ ଯେଉଁ ଟ୍ରେନ୍ରେ ଆମେ ବସୁଛୁ, ସେ ଟ୍ରେନ୍ଟି ଆମେ ଅହମ୍ମଦାବାଦରେ ବସୁଛୁ। ଅହମ୍ମଦାବାଦ ଷ୍ଟେସନରୁ ଆମେ ଯିବୁ ଏକତା ନଗର। ଏକତା ନଗର ହେଉଛି ଷ୍ଟାଚୁ ଅଫ୍ ୟୁନିଟିର ନିୟରେଷ୍ଟ ରେଲୱେ ଷ୍ଟେସନ। ତ ଆପଣମାନେ ଦେଖିପାରୁଥିବେ ଆମେ ଟ୍ରେନ୍ରେ ବସିସାରିଛୁ। ତ ଆପଣମାନେ ନିଶ୍ଚୟ ଭାବୁଥିବେ କି ମୁଁ ଅହମ୍ମଦାବାଦରୁ କାହିଁକି ଟ୍ରେନ୍ ଧରିଲି, ମୁଁ ତ ଓଡ଼ିଶାରୁ ଯଦି ଯିବା କଥା ଥିବ ତ ମୁଁ ଓଡ଼ିଶାରୁ ଟ୍ରେନ୍ ଧରିବି, ତ ସେଠୁ ମୁଁ ଭିଡ଼ିଓ ସୁଟ୍ କରିବି, ତ କ'ଣ ପାଇଁ ମୁଁ ଅହମ୍ମଦାବାଦରୁ କହିଲି? ତ ଫ୍ରେଣ୍ଡ, ମୁଁ ଅହମ୍ମଦାବାଦରେ ରହୁଛି, ତ ଅହମ୍ମଦାବାଦରୁ ମୁଁ ଜବ୍ କରୁଛି, ସେଥିପାଇଁ ଅହମ୍ମଦାବାଦଠୁ ମୁଁ ଷ୍ଟାଚୁ ଅଫ୍ ୟୁନିଟି ବୁଲିବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ଅହମ୍ମଦାବାଦରୁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଆଉ ମୋର କୌଣସି ବ୍ଲଗ୍ ବନେଇବାର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୁଁ ଯେହେତୁ ଗୋଟେ ନୂଆ ଜାଗାକୁ ଯାଉଛି, ତ ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଏମିତି ଆମେ କଣ୍ଟିନ୍ୟୁ କରିବା। ତ ଏବେ ଅହମ୍ମଦାବାଦ ଷ୍ଟେସନରୁ ଟ୍ରେନ୍ ଛାଡ଼ି ଛାଡ଼ିଛି, ତ ଏବେ ଆମେ ଏକତା ନଗରରେ ଯାଇକି ଓହ୍ଲେଇବା। ତ ଏକତା ନଗରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଆଗକୁ କ'ଣ ହେବ ସେ ବିଷୟରେ ଜଣାଇବି। ଆଉ ତା ଛଡ଼ା ଯଦି ଆପଣମାନଙ୍କ ମଧ୍ୟରୁ କେହି ଓଡ଼ିଶାରୁ ଷ୍ଟାଚୁ ଅଫ୍ ୟୁନିଟି ବୁଲିବା ପାଇଁ ଆସିବେ, ତାହେଲେ କେଉଁ କେଉଁ କଥାକୁ ଧ୍ୟାନ ଦେବେ ଆଉ କ'ଣ କ'ଣ ସବୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ ସେ ବିଷୟରେ ବି ଜଣାଇବି।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଏକତା ନଗର ରେଲୱେ ଷ୍ଟେସନରେ। ଦେଖିପାରୁଥିବେ, ଇଏ ହେଉଛି ଏକତା ନଗର ରେଲୱେ ଷ୍ଟେସନ, ଯେଉଁଟାକି ଷ୍ଟାଚୁ ଅଫ୍ ୟୁନିଟିର ନିୟରେଷ୍ଟ ରେଲୱେ ଷ୍ଟେସନ। ତ ଆପଣ ଯେତେବେଳେ ଆସିବେ ତ ଏଇ ଷ୍ଟେସନରେ ଆପଣ ଟ୍ରେନ୍ ମାଧ୍ୟମରେ ଆସିବେ। ଯଦି ଆପଣ ବାଇ ରେଲ୍ ଆସିବେ, ତାହେଲେ ଆପଣ ଏଇ ଷ୍ଟେସନରେ ଓହ୍ଲେଇ ପାରିବେ। ଏଇ ଷ୍ଟେସନରେ ଓହ୍ଲେଇ ତାପରେ ଆପଣ ଷ୍ଟାଚୁ ଅଫ୍ ୟୁନିଟିକି ଯାଇପାରିବେ। ତ ମୁଁ ଏବେ ଆପଣଙ୍କୁ ଇଏ ଷ୍ଟେସନ ବି ଦେଖାଉଛି। ଯଦି ଆପଣ ଷ୍ଟାଚୁ ଅଫ୍ ୟୁନିଟି ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ଓଡ଼ିଶାରୁ ଆସିବେ, ତାହେଲେ ପ୍ରଥମେ ତ ଆପଣମାନଙ୍କୁ ଆସିତେ ପଡ଼ିବ ଭୁବନେଶ୍ୱରରୁ ଅହମ୍ମଦାବାଦ, ନହେଲେ ଭୁବନେଶ୍ୱରରୁ ବଡ଼ୋଦରା ପାଇଁ ଆପଣମାନେ ଆସିପାରିବେ ବାଇ ଟ୍ରେନ୍ରେ। ଫ୍ଲାଇଟ୍ରେ ଆସିଲେ ଆପଣମାନେ ବଡ଼ୋଦରା ଏୟାରପୋର୍ଟ ପାଇଁ ଆପଣମାନେ ଟିକେଟ୍ କାଟିପାରିବେ। ତାପରେ ଆପଣ ଅହମ୍ମଦାବାଦ ନହେଲେ ବରୋଦାରେ ଓହ୍ଲେଇଲା ପରେ ତାପରେ ଆପଣ କ'ଣ କରିବେ ନା, ବାଇ ଟ୍ରେନ୍ ଆପଣମାନେ ଏକତା ନଗର ପର୍ଯ୍ୟନ୍ତ ଟ୍ରେନ୍ରେ ଆସିପାରିବେ। ତ ଆପଣ ଯଦି ଅହମ୍ମଦାବାଦରୁ ଆସିବେ, ତାହେଲେ ଆପଣମାନଙ୍କୁ 7:55ରେ ଗୋଟିଏ ଟ୍ରେନ୍ ମିଳିଯିବ, ଯେଉଁ ଟ୍ରେନ୍ରେ ଆମେ ଆସିଲୁ। ଏ ଟ୍ରେନ୍ରେ ଏବେ ଛିଡ଼ା ହେଇଛି ଏବେ ଏକତା ନଗର ଷ୍ଟେସନରେ। ତ ଆମେ ଆସି ଏଠି ପହଞ୍ଚିଲୁ 10:45ରେ। ଆଉ ଯଦି ଆପଣ ଏଇ ଟ୍ରେନ୍ରେ ଆସିବେ, ତାହେଲେ ଅହମ୍ମଦାବାଦରୁ ଆପଣମାନେ 7:55ରେ ବସିପାରିବେ। ନହେଲେ ଆପଣ ଯଦି ବଡ଼ୋଦରାରୁ ଆସିବେ, ତାହେଲେ ଆପଣମାନେ ଏଇ ଟ୍ରେନ୍କୁ 9ଟା 15-20 ଭିତରେ ଆପଣମାନେ ବଡ଼ୋଦରାରେ ବସିପାରିବେ। ଆଉ ତାପରେ ଆପଣମାନେ 10ଟା 45ରୁ 11ଟା ଭିତରେ ଆପଣ ଆସି ଏକତା ନଗରରେ ପହଞ୍ଚି ପାରିବେ। ତ ଆମେ ଏବେ ଏକତା ନଗରରେ ପହଞ୍ଚି ଯାଇଛୁ। ତ ଆମେ ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଯିବୁ।
ଏକତାନଗର ଷ୍ଟେସନରେ ଓହ୍ଲାଇଲା ପରେ ଆମେ ଜାଣିବା ପାଇଲୁ କି ଏଠୁ ଫ୍ରିରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବା ପାଇଁ ବସ୍ ମିଳିବ। ତ ଆମେ ଷ୍ଟେସନ ବାହାରକୁ ଯାଉଛୁ। ଷ୍ଟେସନ ବାହାରକୁ ଗଲା ପରେ ଏଠି ଯେଉଁ ବସ୍ ଅଛି, ଆମକୁ ବସ୍ ନେଇକି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଛାଡ଼ିଦେବ। ତ ଆପଣ ଦେଖିପାରୁଥିବେ, ଷ୍ଟେସନର ବି ଆପଣ ଦେଖିପାରୁଥିବେ ଯେଉଁ ଆର୍ଟ ଅଛି, ଯେଉଁ ଡେକୋରେଟ୍ ଅଛି, ଆପଣ ଦେଖିପାରୁଥିବେ ପୁରା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଫଟୋ ବି ଲାଗିଛି, ମୂର୍ତ୍ତି ବି ଅଛି। ତା ସହିତ ଗାର୍ଡେନ ବି ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ଦେଖିପାରୁଥିବେ ଷ୍ଟେସନ ବାହାରକୁ ଯଦି ଯେମିତିକି ଆପଣ ଷ୍ଟେସନ ବାହାରକୁ ବାହାରିବେ, ଦେଖିପାରୁଥିବେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଯେଉଁ ଗୋଟେ ଛୋଟ ମୂର୍ତ୍ତି ଏଠି, ମାନେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କର ଛୋଟ ମୂର୍ତ୍ତି ଗୋଟେ ଏଠି ଲାଗିଛି। ତା ସହିତ ଦେଖିପାରୁଥିବେ ଏଠି ଯେଉଁ ଇଲେକ୍ଟ୍ରିକ୍ ବାଲା ଅଟୋ ଅଛି, ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ପିଙ୍କ କଲର୍ରେ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବାଲା ଅଟୋ ଦେଖିବାକୁ ମିଳିବ। ଦେଖିପାରୁଥିବେ ଇଏ ଗୁଡ଼ିକ ସବୁ ଲେଡ଼ିଜ୍ ଚଲାଉଛନ୍ତି। ଆପଣ ଚାହିଁଲେ ଏଥିରେ ବି ବସିକି ଯାଇପାରିବେ। ଏଥିରେ ଆମେ ଯଦି ବସିକି ଯିବୁ, ତାହେଲେ ଆମକୁ 50 ଟଙ୍କା ଦେବାକୁ ପଡ଼ିବ, ପର୍ ପ୍ୟାସେଞ୍ଜର 50 ଟଙ୍କା ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଇଏ ଏକତାନଗର ଷ୍ଟେସନ। ଏଠି ଆପଣ ଦେଖିପାରୁଥିବେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଗୋଟେ ଇମେଜ୍ ବି ଏଠି ଲାଗିଛି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କର। ଆଉ ଦେଖିପାରୁଥିବେ ସାମ୍ନାରୁ ବସ୍ ବି ଆସୁଛି। ତ ଆମେ ଏଇ ବସ୍ରେ ବସିକି ବର୍ତ୍ତମାନ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ଯିବୁ, ଯାହାକି ଫ୍ରି ରହିଛି। ଏସି ବସ୍ ରହିଛି ଆଉ ବହୁତ ବଢ଼ିଆ ବସ୍ ରହିଛି। ଆପଣମାନଙ୍କୁ ଭିଆଇପି ବସ୍ ଯେମିତି ଆପଣ ଦେଖିପାରୁଥିବେ ଲକ୍ଜରୀ ବସ୍, ସେଇ ବସ୍ରେ ଆମେ ଏଠି ବସିକି ଯିବୁ। ଏ ବସ୍ରେ ପୁରା ଆର୍ଟ ଅଛି, ଷ୍ଟାଚ୍ୟୁ ଅଫ୍ ୟୁନିଟିର ପୁରା ମ୍ୟାପ୍ ଅଛି। ଆପଣ ଦେଖିପାରୁଥିବେ ବସ୍ର ସିଟ୍ ବି ଦେଖିପାରୁଥିବେ, ବହୁତ ଲକ୍ଜରୀ ବସ୍ ରହିଛି। ତ ଏମିତି ବସ୍ରେ ସମସ୍ତଙ୍କୁ ଫ୍ରିରେ ନିଆଯାଉଛି। ତ ଏଇ ବସ୍ରେ ଆମେ ବସି ବର୍ତ୍ତମାନ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ବାହାରିଗଲୁ। ତ ଏଠି ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା କହିଦେବି, ଯେଉଁ କଥାଟି ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁ। ତ ଯଦି ଆପଣମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଅନଲାଇନ୍ରେ ଟିକେଟ୍ କାଟିପାରିବେ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ପୁରା ଟିକେଟ୍ ଆପଣ ଅନଲାଇନ୍ରେ କାଟିପାରିବେ। ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଅଫିସିଆଲି ୱେବସାଇଟ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ୱେବସାଇଟ୍ରେ ଆପଣ ଯାଇ ତାର ଟିକେଟ୍ ଆପଣ କାଟିପାରିବେ ଅନଲାଇନ୍ରେ। ନହେଲେ ଆପଣ ଚାହିଁଲେ ଏଠି ଆସିଲା ପରେ ଆପଣ ଅଫଲାଇନ୍ରେ ବି ଯାଇ ଟିକେଟ୍ କାଟିପାରିବେ। ତ ଆପଣଙ୍କ ଇଚ୍ଛା। ତ ମୁଁ ଏଠି ଅନଲାଇନ୍ରେ କାଟି ଦେଇଥିଲି, ସେଥିପାଇଁ ମୁଁ ଏଠି ଅଫଲାଇନ୍ରେ କାଟିବିନି। ତ ମୋର ଅନଲାଇନ୍ରେ ଟିକେଟ୍ ଅଲରେଡ଼ି କାଟି ସାରିଛି। ତ ଯଦି ଆମେ ଟିକେଟ୍ର ପ୍ରାଇସ୍ କଥା କହିବା, ତ ଆପଣମାନେ ଅନଲାଇନ୍ରେ ଦେଖିପାରିବେ ପ୍ରାଇସ୍ ସବୁ, କାରଣ ପ୍ରାଇସ୍ ସବୁବେଳେ ଚେଞ୍ଜ ହେଇଥାଏ। ଆଉ ତାପରେ ବହୁତ ଗୁଡ଼ିଏ ଏଠି ପ୍ଲେସ୍ ରହିଛି ବୁଲିବା ପାଇଁ, ତ ସବୁ ପ୍ଲେସ୍ର ଅଲଗା ଅଲଗା ଟିକେଟ୍ ରହିଛି। ତ ଆପଣ ଯେଉଁ ଯେଉଁ ପ୍ଲେସ୍କୁ ବୁଲିବା ପାଇଁ ଯିବେ, ସେ ଟିକେଟ୍ ଆପଣ କାଟିବେ। ତ ସେଥିପାଇଁ ଆପଣ ଦେଖିପାରିବେ ଆଉ ଦେଖିକି ଆପଣ ଟିକେଟ୍ କାଟିପାରିବେ। ଆଉ ଏବେ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ଯାଉଛୁ ବସ୍ରେ। ତ ବସ୍ ସେଠି ପହଞ୍ଚିଲା ପରେ ଆଗକୁ ସବୁ କିଛି ଦେଖିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ବସ୍ ଷ୍ଟପ୍ରେ। ଆପଣ ଦେଖିପାରୁଥିବେ ସାମ୍ନାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଷ୍ଟାଚ୍ୟୁ ରହିଛି। ଆଉ ଦେଖିପାରୁଥିବେ ବହୁତ ବଡ଼ ବସ୍ ଷ୍ଟପ୍। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ବସ୍ ବି ଆସି ଛିଡ଼ା ହେଇଛି। ତ ଏଠୁ ଆପଣମାନେ ଯେଉଁ ଜାଗାକୁ ବି ଯିବେ, ଆପଣମାନଙ୍କୁ ପୁରା ଫ୍ରିରେ ବସ୍ ସେବା ମିଳିବ। ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ବସ୍ ଆପଣମାନଙ୍କୁ ନେଇକି ଯିବ। ଆଉ ଏଇଭଳି ଲକ୍ଜରୀ ବସ୍ ରହିବ, ଆପଣମାନଙ୍କୁ ବସ୍ରେ ସବୁ ଜାଗାକୁ ନେଇକି ଯିବ। ଯାହା ବି ଏଠି ସବୁ ପ୍ଲେସ୍ ରହିଛି ବୁଲିବା ପାଇଁ, ସେ ସବୁ ଜାଗାକୁ ବସ୍ ଆପଣମାନଙ୍କୁ ଫ୍ରିରେ। ତ ଆମେ ଏଠାକୁ ଅଗଷ୍ଟରେ ଆସିଥିଲୁ। ଏଠି ମେଘୁଆ ପାଗ ଆପଣମାନେ ଦେଖିପାରୁଥିବେ। ତା ଛଡ଼ା ଏଠି ପାହାଡ଼ ରହିଛି, ତ ସେଥିପାଇଁ ଆମର ଭିଡ଼ିଓ କ୍ଲିଆରିଟି ଭଲ ଆସୁନି। ଆପଣ ଦେଖିପାରୁଥିବେ ମୋ ପଛପଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ରହିଛି। ତ ଆମେ ଏବେ ଭିତରକୁ ଯିବା ଆଉ ଦେଖିବା ସର୍ଦ୍ଦାର ବଲ୍ଲଭ ଭାଇ ଯେଉଁ ଷ୍ଟାଚ୍ୟୁ ରହିଛି, ସେ ଷ୍ଟାଚ୍ୟୁ ପାଖକୁ ଆମେ ଯିବା ପୁରା। ଆଉ ତା ଛଡ଼ା ଆପଣ ଦେଖିପାରୁଥିବେ ଯେଉଁ ଷ୍ଟାଚ୍ୟୁ ରହିଛି, ସେ ପାଣି ପାଖରେ ଛିଡ଼ା ହେଇଛି। ଇଏ ଗୋଟିଏ ନଦୀ।
ଇଏ ନଦୀର ନାଁ ହେଉଛି ନର୍ମଦା ନଦୀ। ତ ନର୍ମଦା ନଦୀର ତୁଟରେ ଆପଣ ଦେଖିପାରୁଥିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ। ଆଉ ଉପରକୁ ଦେଖିପାରୁଥିବେ ଏଠି ଗୋଟେ ଡ୍ୟାମ୍ ଅଛି। ତ ଇଏ ଡ୍ୟାମ୍ ପାଖକୁ ବି ଆମେ ଚେଷ୍ଟା କରିବା ଯିବା ପାଇଁ। ତ ଆମେ ପ୍ରଥମେ ଷ୍ଟାଚ୍ୟୁ ଯେଉଁ ରହିଛି, ଯେଉଁ ଜାଗାରେ ଷ୍ଟାଚ୍ୟୁ ରହିଛି, ଆମେ ଷ୍ଟାଚ୍ୟୁର ପୁରା ପାଖକୁ ଯିବା, ଯେଉଁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଯିବା, ଷ୍ଟାଚ୍ୟୁର ଯେଉଁ ପାଦ ପାଖକୁ ଯିବା ଆମେ, ଆଉ ତା ସହ ଷ୍ଟାଚ୍ୟୁର ଭିତରକୁ ଯିବା। ଷ୍ଟାଚ୍ୟୁ ଭିତରକୁ ଯିବା ପାଇଁ ରାସ୍ତା ରହିଛି, ଆପଣ ଲିଫ୍ଟ ମାଧ୍ୟମରେ ଷ୍ଟାଚ୍ୟୁ ଉପରକୁ ଯାଇପାରିବେ। ଷ୍ଟାଚ୍ୟୁର ଯେଉଁ ଛାତିରେ ଆପଣ ଯାଇକି ବୁଲି ପାରିବେ। ଷ୍ଟାଚ୍ୟୁର ପୁରା ତା ଭିତରେ ବୁଲିବା ପାଇଁ ପୁରା ରାସ୍ତା ରହିଛି। ତ ଆମେ ସେ ଷ୍ଟାଚ୍ୟୁ ଭିତରକୁ ବି ଯିବା। ତ ସବୁ କିଛି ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଇଏ ଯେଉଁ ଦେଖୁଛନ୍ତି ରୁମ୍, ଇଏ ହେଉଛି ଲକର ରୁମ୍। ଏଠି ଆପଣଙ୍କର ଲଗେଜ୍, ଆପଣଙ୍କର ବ୍ୟାଗ୍ ଏଠି ଆପଣ ରଖିପାରିବେ, ଫ୍ରିରେ ରଖିବେ, ଆପଣଙ୍କୁ କୌଣସି ଚାର୍ଜ ଲାଗିବନି ଏଠି। ତ ଆପଣ ଏଠି ଆପଣଙ୍କର ବ୍ୟାଗ୍ ବା ଲଗେଜ୍ ଆପଣ ଏଠି ରଖିକି ଆପଣଙ୍କୁ ଗୋଟେ ଟିକେଟ୍ ମିଳିବ। ତ ସେ ଟିକେଟ୍ ଆପଣ ପାଖରେ ରଖିବେ।
କ'ଣ ସେଟା
ରଖିଲା ପରେ ତାପରେ ଆପଣ ଇଏ ଭିତରକୁ ଯେଉଁ ରାସ୍ତା ରହିଛି, ଇଏ ରାସ୍ତାରେ ଆପଣ ଯିବେ। ଇଏ ରାସ୍ତା ରହିଛି, ପୁରା ରୋଡ଼ ରହିଛି। ତ ଏ ରୋଡ଼ ପାଖରେ ଗେଟ୍ ରହିଛି, ସେ ଗେଟ୍ର ଭିତରକୁ ଆପଣ ଯାଇ ଯିବାକୁ ପଡ଼ିବ। ଚେକିଂ ବି ହେବ ଆପଣଙ୍କର, ମାନେ ସିକ୍ୟୁରିଟି ଚେକିଂ ବି ହେବ। ଚେକିଂ ହେଲା ପରେ ଆପଣ ଏଠି ଏଣ୍ଟ୍ରି କରିବେ। ତ ଆପଣ ଦେଖିପାରୁଥିବେ ପୁରା ରୋଡ଼ ରହିଛି, ସିଧା ରୋଡ଼। ତ ସିଧା ରୋଡ଼ରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ସବୁ ପିଙ୍କ କଲର୍ ରିକ୍ସା ରହିଛି, ଯେଉଁ ଇଲେକ୍ଟ୍ରିକ୍ ରିକ୍ସା ରହିଛି, ଇଲେକ୍ଟ୍ରିକ୍ ଅଟୋ ରହିଛି। ତ ଇଏ ସବୁ ଯେଉଁ ଇଲେକ୍ଟ୍ରିକ୍ ପିଙ୍କ କଲର୍ ଅଟୋ ରହିଛି, ଇଏ ସବୁ ପୁରା ଲେଡ଼ିଜ୍ ଚଲାଉଛନ୍ତି, କୌଣସି ପୁରୁଷ ଲୋକ ଏକୁ ଚଲାଉନାହାନ୍ତି, ସବୁ ଲେଡ଼ିଜ୍ ଲୋକ ଚଲାଉଛନ୍ତି। ତ ଏଠିକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଇଏ ଗୋଟେ ଲେଡ଼ିଜ୍ ମାନଙ୍କୁ ଗୋଟେ ନିଜ ଇନକମ୍ କରିବାର ଗୋଟେ ସୋର୍ସ ତାଙ୍କୁ ଦେଇଛନ୍ତି। ଆଉ ନିଜେ ସେମାନେ ଏଇ ଅଟୋକୁ ଚଲେଇବେ, ଅଟୋକୁ ଚଲେଇକି ନିଜେ ଇନକମ୍ କରିବେ। ତ ସେଥିପାଇଁ ଏଠି ସବୁ ଯାହା ବି ପିଙ୍କ କଲର୍ ଅଟୋ ଆପଣ ଦେଖୁଛନ୍ତି, ଇଏ ସବୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଚାଲୁଛି। ଆଉ ଇଏ ସବୁ ଲେଡ଼ିଜ୍ ମାନେ ଚଲାଉଛନ୍ତି।
ବ୍ୟାଗ ରଖିବା
ଆଉ ସେମାନେ ନିଜ ଉପରେ, ତ ସେମାନେ କାହା ଉପରେ ଡିପେଣ୍ଡ ନ କରି ନିଜେ ଇନକମ୍ କରିପାରିବେ।
ବ୍ୟାଗରେ ଫଟୋ ଉଠେଇଥାଏ।
ସେଥିପାଇଁ ଏଠିକାର ଗଭର୍ଣ୍ଣମେଣ୍ଟ ଇଏ ସୁବିଧା ତାଙ୍କ ପାଇଁ କରିଛନ୍ତି। ଇଏ ହେଉଛି ଗୋଟେ ଭଲ କନସେପ୍ଟ, ଇଏ ବହୁତ ଭଲ ଲାଗିଲା। ତ ଆପଣ ଦେଖିପାରୁଥିବେ ଏମିତି ଗେଟ୍ ଅଛି। ତ ଇଏ ଗେଟ୍ ବର୍ତ୍ତମାନ ଏଣ୍ଟ୍ରି ନାହିଁ ଏ ଗେଟ୍ରେ। ତ ଆଗକୁ ଆହୁରି ଗେଟ୍ ଅଛି, ତ ସେ ଗେଟ୍ରେ ଏଣ୍ଟ୍ରି ମିଳିବ। ମୋ ମତରେ ଏମିତି କନସେପ୍ଟ ସବୁ ଜାଗାରେ ହେବା ଦରକାର। ସମସ୍ତଙ୍କୁ ଏମିତି ଲେଡ଼ିଜ୍ମାନଙ୍କୁ, ମହିଳାମାନଙ୍କୁ ଇନକମ୍ ମିଳିବା ଦରକାର, ସେମାନେ ନିଜ ଇନକମ୍ରେ ନିଜେ ଚଳିବା ଦରକାର। ତ ସେମିତି ଗୋଟେ କନସେପ୍ଟ ସବୁ ସରକାର ସମସ୍ତଙ୍କ ପାଇଁ କରିବା ଦରକାର।
କ'ଣ ହେଲା, ଦେଇ ହଉନି।
ତ ଦେଖିପାରୁଥିବେ ଏମିତି ବହୁତ ଗୁଡ଼ିଏ ଗେଟ୍ ଅଛି। ତ ଏମିତି ଏଠି ଯେଉଁ ଗେଟ୍ ବର୍ତ୍ତମାନ ଚାଲୁଅଛି, ତ ସେ ଗେଟ୍ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। କିନ୍ତୁ ଏଠି ଆମକୁ ଭିଡ଼ିଓ ବନେଇବା ପାଇଁ ଏଲାଉ କଲେନି, କହିଲେ ଯେଉଁ ସିକ୍ୟୁରିଟି ଚେକିଂ ହେଉଛି ସେଥିପାଇଁ ଆପଣ ଭିଡ଼ିଓ ଏଠି ସୁଟ୍ କରିପାରିବେନି। ତ ଆମେ ଭିତରକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କଲୁ।
भाई साहब, जो वीडियो बनाए उसको डिलीट मारिए।
ଆପଣ ଦେଖିପାରୁଥିବେ ଇଏ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏଣ୍ଟ୍ରି ଗେଟ୍। ତ ଆପଣ ଏଠି ଏଣ୍ଟ୍ରି କଲା ପରେ ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଏଠି ଏଣ୍ଟ୍ରି କଲା ପରେ ଆପଣ ସିଧା ଏପଟେ ଯିବେ। ଇଏ ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ ଆସୁଛି। ତ ଚାଲନ୍ତୁ ଆମେ ଯିବା।
ତ ଏବେ ତ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି ହେଇଯାଇଛୁ। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି ହେଲୁ। ଆହୁରି ବହୁତ ଅନେକ କିଛି ଜିନିଷ ଅଛି ଦେଖିବା ପାଇଁ। ତ ଆମେ ଭିତରକୁ ଯାଇକି ସବୁ କିଛି ଦେଖେଇବୁ ଆପଣମାନଙ୍କୁ, ଆମେ ବି ଦେଖିବୁ। ତ ଆମେ ବର୍ତ୍ତମାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ଷ୍ଟାଚ୍ୟୁ ରହିଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି, ତ ସେଇ ପାଖକୁ ଆମେ ଯାଉଛୁ, ସେଇ ତା ପାଦ ପାଖକୁ ଯାଉଛୁ ଆମେ। କାରଣ ଷ୍ଟାଚ୍ୟୁ ପାଦ ପାଖକୁ ପ୍ରଥମେ ଆପଣ ଷ୍ଟାଚ୍ୟୁ ପାଦ ପାଖକୁ ଯିବେ, ତାପରେ ଷ୍ଟାଚ୍ୟୁ ଭିତରକୁ ଯିବା ପାଇଁ ବି ପ୍ରୋଗ୍ରାମ୍ ରହିଛି। ତ ଆମେ ବର୍ତ୍ତମାନ ସେଠିକୁ ଯିବୁ ଆଉ ସବୁ କିଛି ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ଆମେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଇଏ ସବୁ ଭିଡ଼ିଓ ଦେଖେଇବା ସମ୍ଭବ ହେଇପାରିବନି। ତ ସେଥିପାଇଁ ଆମେ ଏ ଭିଡ଼ିଓକୁ ପାର୍ଟ ପାର୍ଟ କରିକି ଦେଖେଇବୁ। ତ ଇଏ ଥିଲା ପ୍ରଥମ ପାର୍ଟ, ଯାହାକି ଆପଣ ଦେଖିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆମେ ପ୍ରଥମେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ବର୍ତ୍ତମାନ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ଯିବୁ। ଇଏ ସବୁ ଭିଡ଼ିଓ ଆପଣମାନଙ୍କୁ ସେକେଣ୍ଡ ପାର୍ଟରେ ଦେଖିବାକୁ ମିଳିବ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 14-15 ମିନିଟ୍ ଅଲରେଡ଼ି ହେଇସାରିଲାଣି। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖିବାକୁ ଗଲେ ଅଧଘଣ୍ଟା କି ଘଣ୍ଟେ ହେଇଯିବ, ତ ଆପଣଙ୍କୁ ଭଲ ଲାଗିବନି ଆଉ ବହୁତ କିଛି ପାର୍ଟ ମୋତେ କାଟିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚାହେଁନି କୌଣସି ପାର୍ଟ କଟୁ କିମ୍ବା କୌଣସି ଜିନିଷ ଆପଣ ମିସ୍ କରନ୍ତୁ, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସେକେଣ୍ଡ ଭିଡ଼ିଓ, ସେକେଣ୍ଡ ଯେଉଁ ୟାର ପାର୍ଟ 2 ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ତ ସେଥିପାଇଁ ଆପଣ ଏ ଭିଡ଼ିଓକୁ ଲାଇକ୍ କରି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ସେକେଣ୍ଡ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।